ଏଥର ଶୁଭିବ କଂସର ଅଟ୍ଟହାସ୍ୟ। 2 ବର୍ଷ ପରେ ପୁଣି କମ୍ପିବ ବରଗଡ଼ର ମଥୁରା ନଗରୀ। ଡିସେମ୍ବର 27ରୁ ଜାନୁଆରୀ 6 ଯାଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଳନ ପାଇଁ ବୈଠକରେ ନିଷ୍ପତ୍ତି। ପ୍ଲାଟିନମ୍ ଜୁବଲିରେ ଏଥର ସାମିଲ ହେବେ ଜାତୀୟ ସ୍ତରର କଳାକାର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରେ ଚାଞ୍ଚଲ୍ୟ। ବିବାହ କରି ନପାରିବାରୁ ପ୍ରେମିକଙ୍କ ଘରକୁ ପୋଡ଼ିଦେଲା ପ୍ରେମିକା। ପ୍ରେମିକଙ୍କ ସ୍ତ୍ରୀ ଜୀବନ୍ତ ଦଗ୍ଧ, ପ୍ରେମିକ ଆହତ। ଅଭିଯୁକ୍ତ ହତାଶ ପ୍ରେମିକାକୁ ଖୋଜୁଛି ପୋଲିସ। କେନ୍ଦ୍ରାପଡ଼ାରେ ହାଇଡ୍ରାମା। ଶ୍ମଶାନରେ ଜଳୁଛି ସ୍ୱାମୀର ଚିତା। ପ୍ରେମିକର ହାତ ଧରି ପଳାଇଲା ସ୍ତ୍ରୀ। ରାଜକନିକା ଭାମଣ୍ଡା ଗାଁରୁ ଆସିଲା ଭାଇରାଲ ଚିତ୍ର। ଗାଁ ଲୋକଙ୍କ ଅଭିଯୋଗ, ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା। ମୟୂରଭଞ୍ଜ, ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ। ସେପଟେ ବାଲେଶ୍ୱରରେ କମିନି ବନ୍ୟା ଦୁର୍ଦ୍ଦଶା। ଖସିନି ସୁବର୍ଣ୍ଣରେଖା ବନ୍ୟା ଜଳ। ଲଘୁଚାପ ବର୍ଷା ଯୋଗୁଁ ବଢ଼ିଲା ବିପନ୍ନଙ୍କ ସମସ୍ୟା। ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱର ଭୋଗରାଇ ଓ ବାଲିଆପାଳ ଅଞ୍ଚଳ ଜଳମଗ୍ନ। ବନ୍ୟାଞ୍ଚଳରେ ଉଜୁଡ଼ିଛି ପରିବା ଫସଲ। ଭୋକ ମେଣ୍ଟାଇବାକୁ ବାଧ୍ୟ ହୋଇ ମାଛ ଧରୁଛନ୍ତି ବନ୍ୟା ବିପନ୍ନ। ଏବଂ କଟକ ବାରବାଟୀରେ ହେବ ଲିଜେଣ୍ଡସ୍ ଟି20 କ୍ରିକେଟ ଲିଗ୍। ସେପ୍ଟେମ୍ବର 27ରୁ 30 ଯାଏ ଖେଳାଯିବ ଟୁର୍ଣ୍ଣାମେଣ୍ଟର ତିନିଟି ମ୍ୟାଚ୍। ଏକାଠି ହେବେ ଅବସର ନେଇଥିବା 50ରୁ ଅଧିକ ପ୍ରଖ୍ୟାତ କ୍ରିକେଟ ଖେଳାଳି।